ପିଲାମାନେ, ଆଜିର ଏଜୁକେସନାଲ୍ ଅପଡେଟ୍ ଭିତରେ ପ୍ରଥମ ଅପଡେଟ୍ ହେଉଛି, ତୁମେ ଯେଉଁ LRP exam ଦେଇଛ, LRP ଆମର ଲର୍ଣ୍ଣିଂ ପ୍ରୋଗ୍ରେସ୍ ଏକ୍ଜାମ୍ ଯେଉଁ ଦେଇଛ, LRP learning recovery programme ଯେଉଁ ଏକ୍ଜାମ୍ ଦେଇଛ, ସେ ଏକ୍ଜାମ୍ର ରେଜଲ୍ଟ 7-8 ଦିନ ଭିତରେ ପବ୍ଲିଶ ହେଇଯିବ। ଠିକ୍ ଅଛି। ଫାଷ୍ଟ ହେଉଛି LRP ଯେଉଁ ଏକ୍ଜାମ୍ ଦେଇଛ, ତାର ରେଜଲ୍ଟ 7-8 ଦିନ ଭିତରେ ପବ୍ଲିଶ ହେଇଯିବ। 7-8 ଦିନ, କାରଣ ଜଷ୍ଟ ବହୁତ ଇଜି ରହୁଛି କ୍ୱେଶ୍ଚନ୍, 7-8 ଦିନ ଭିତରେ ପବ୍ଲିଶ ହେଇଯିବ। ଦେନ୍ ସେକେଣ୍ଡ ଅପଡେଟ୍ ରହୁଛି, ତୁମକୁ ମୁଁ ଯେଉଁ ଗୋଟେ ଭିଡ଼ିଓ କରିଥିଲି ଯେ 6ରୁ 8 କ୍ଲାସ୍ ପିଲା ଦେବେ ମିଡ୍ ଟର୍ମ ଆସେସମେଣ୍ଟ ଏକ୍ଜାମ୍ ଗୋଟେ ଦେବେ, LRP ନୁହେଁ, ଗୋଟେ ଏକ୍ଜାମ୍ ଦେବେ ବୋଲି କହିଥିଲି, ଯେଉଁଟାକି ହାଫ୍ ଇୟର୍ଲି ଭଳି ଏକ୍ଜାମ୍ ହେବ। ସେ ଏକ୍ଜାମ୍ ମଧ୍ୟ ଆରମ୍ଭ ହେଇଯାଉଛି। ସେ ଏକ୍ଜାମ୍ କେବେଠୁ ଆରମ୍ଭ ହେଉଛି? 5ରୁ ଆରମ୍ଭ ହେଉଛି। କେଉଁ ଆରମ୍ଭ? ଡିସେମ୍ବର 5ରୁ ଆରମ୍ଭ ହେଉଛି। NMMS exam 4ରେ ଅଛି। 5ରୁ 6 କ୍ଲାସ୍ରୁ 8 କ୍ଲାସ୍ ପିଲାମାନଙ୍କର ଏକ୍ଜାମ୍ ହେବ, ହାଫ୍ ଇୟର୍ଲି ଏକ୍ଜାମ୍, ଯେଉଁଟାକି ହାଫ୍ ଇୟର୍ଲି ଏକ୍ଜାମ୍ ବୋଲି କୁହାଯାଉଛି। ହାଫ୍ ଇୟର୍ଲି ଏକ୍ଜାମ୍ ହେବ 6 କ୍ଲାସ୍ରୁ 8 କ୍ଲାସ୍ ପିଲାଙ୍କର। ସବୁ ଚାପ୍ଟର ହେବ, ଓକେ, ସବୁ ସବଜେକ୍ଟର ହାଫ୍ ଚାପ୍ଟରରେ ଏକ୍ଜାମ୍ ହେବ, ହେଲା, ହାଫ୍ କୋର୍ସର ଏକ୍ଜାମ୍ ହେବ। 5 ନା ଡିସେମ୍ବରରୁ ଏକ୍ଜାମ୍ ହେବ। ଠିକ୍ ଅଛି। ବହୁତ ସାରା ଡିଷ୍ଟ୍ରିକ୍ଟରେ 5 ଡିସେମ୍ବର, ଆଉ କେଉଁଠି ଅଲଗା ମୁଁ ଜାଣିନି, ବଟ୍ ପ୍ରାୟ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ 5 ଡିସେମ୍ବରରୁ ଏକ୍ଜାମ୍ ହେବାକୁ ଯାଉଛି। ସୋ ଯେଉଁ 5 ଡିସେମ୍ବରରୁ ଏକ୍ଜାମ୍ ହେବାକୁ ଯାଉଛି, ସୋ ବି କେୟାରଫୁଲ୍, ଏକ୍ଜାମ୍ ପାଇଁ ପ୍ରିପେୟାର। ତାର କ୍ୱେଶ୍ଚନ୍ ଭାଇରାଲ୍ ହେବାର ପସିବିଲିଟି ବହୁତ କମ୍ ରହୁଛି। ସୋ ନିଜେ ପ୍ରିପେୟାର ହେବ, ଦେନ୍ ଏକ୍ଜାମ୍ ନେବ। ସେଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ଭିତରେ ରହୁଛି, ଯେଉଁ କ୍ୱେଶ୍ଚନ୍ ତୁମେ ଆନ୍ସର୍ ଲେଖିବ, ତାହା ତୁମର ପାଖ ସ୍କୁଲକୁ ଯିବ ମାର୍କିଂ ହେବା ପାଇଁ। ପାସ୍ ଫେଲ୍ ତ ରହିବନି, ବଟ୍ ତୁମ ପାଖ ସ୍କୁଲକୁ ଯିବ ମାର୍କିଂ ହେବା ପାଇଁ, ଆଉ ସେଥିରୁ ଜଣାପଡ଼ିବ ତୁମେ କେତେ ନଲେଜ୍ ଗେନ୍ କରିଛ ଆଉ କେତେ ଲସ୍ କରିଛ। ଠିକ୍ ଅଛି। ଲାଷ୍ଟ ଅପଡ଼େଟ୍ ରହୁଛି। ଲାଷ୍ଟ ଅପଡ଼େଟ୍ କ'ଣ ରହୁଛି? ଯେଉଁ ନବୋଦୟ ପରୀକ୍ଷା ଦେଇଥିଲେ, 2022 ମସିହା ପିଲା ନବୋଦୟ ପରୀକ୍ଷା ଦେଇଥିଲେ, ବହୁତ ପିଲା ସିଲେକ୍ସନ୍ ହେଇଥିଲେ ଆଉ ବହୁତ ପିଲା ଭଲ ମାର୍କ ରଖି ମଧ୍ୟ ସିଲେକ୍ସନ୍ ହେଇନଥିଲେ। ପିଲା 94, 95 ରଖିକି ମଧ୍ୟ ସିଲେକ୍ସନ୍ ହେଇନଥିଲେ। ସୋ ତାଙ୍କ ପାଇଁ ଅପଡ଼େଟ୍ ରହୁଛି, ଯେଉଁମାନେ 95, 90ରୁ 95 ଭିତରେ ରଖିଥିଲେ, ସେମାନଙ୍କୁ ଲାଷ୍ଟ ସିଲେକ୍ସନ୍ ବୋଲି ଗୋଟେ ସିଲେକ୍ସନ୍ ଅଛି, ଏବେ ଚାଲିଛି। ଲାଷ୍ଟ ସିଲେକ୍ସନ୍ ସେମାନଙ୍କୁ କଲ୍ କରିକି ଡକାଯାଉଛି ଯେ ତୁମେ ଆଡ଼ମିସନ୍ କରିବାକୁ ଆସ, କାରଣ ସିଟ୍ ଫାଙ୍କା ପଡ଼ିଛି। ସୋ ସେମାନଙ୍କୁ ଡକାଯାଉଛି ଆଡ଼ମିସନ୍ କରିବାକୁ ଆସିବାକୁ। ଯଦି ତୁମେ ନବୋଦୟରେ 90ରୁ 95 ଭିତରେ ରଖୁଛ, 90ରୁ 95 ଭିତରେ ରଖିଛ, 2022 ମସିହା 90ରୁ 95 ଭିତରେ ରଖିଛ ଆଉ ନବୋଦୟ ପଢ଼ିବାରେ, ସ୍କୁଲରେ ପଢ଼ିବାରେ ଏବେ ବି ଟିକେ ଇଚ୍ଛା ଅଛି, ସୋ ତୁମେ ଯାଇକି ନବୋଦୟ ସ୍କୁଲ ସହିତ ଦେଖା କର। ନିଜ ପାଖ ସ୍କୁଲ ଜିଲ୍ଲାରେ ଥିବା ନବୋଦୟ ବିଦ୍ୟାଳୟ ସହିତ ଦେଖା କର ଆଉ ସେମାନଙ୍କ ସହିତ ଯୋଗାଯୋଗ କର। ଯଦି ତୁମର ସିଲେକ୍ସନ୍ ହେଇଯାଉଛି, ତ ତୁମେ ଆଡ଼ମିସନ୍ କରିଦିଅ। ଏଇଟା କେଉଁଠୁ ଆସିଛି? ବାଲେଶ୍ୱର ଜଣେ ଷ୍ଟୁଡେଣ୍ଟ ମୋତେ କଲ୍ କରିଥିଲେ। ଓକେ, ମୋର ନିଜ ଷ୍ଟୁଡେଣ୍ଟ ମୋତେ କଲ୍ କରିଥିଲେ, କହିଥିଲେ, ସାର୍, ଆମର 21 ତାରିଖ ଅଛି, କ'ଣ ଅଛି, ଯେଉଁ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ଅଛି, ଲାଷ୍ଟ ସିଲେକ୍ସନ୍। ସେ ରଖିଥିଲା 94 ରଖିଥିଲେ, ତାଙ୍କର ସିଲେକ୍ସନ୍ ହେଇନଥିଲା, ଏବେ ତାଙ୍କର ସିଲେକ୍ସନ୍ ହେଇଯାଇଛି, ଯେଉଁକି ସେ ଆଡ଼ମିସନ୍ କରିବେ। ଯଦି ତୁମେ 90 94 ଭିତରେ, 90ରୁ 95 ଭିତରେ ରଖିଛ ଆଉ ତୁମର ସିଲେକ୍ସନ୍ ହେଇନାହିଁ, ସୋ ନିଶ୍ଚିତ ଭାବେ ତୁମେ ଯାଇକି ନବୋଦୟ ବିଦ୍ୟାଳୟରେ ଯୋଗାଯୋଗ କର। ଯଦି ସିଲେକ୍ସନ୍ ହେଇଯାଉଛି ନା ଆଡ଼ମିସନ୍ ପାଇଁ ତୁମକୁ ଡାକୁଛନ୍ତି, ତେବେ ନିଶ୍ଚିତ ଭାବେ ତୁମେ ଆଡ଼ମିସନ୍ କରିଦିଅ, ଚାନ୍ସ ମିସ୍ କର ନାହିଁ ଯଦି ଇଣ୍ଟରେଷ୍ଟ ଅଛି। ସୋ ଆଜିର ତିନିଟା ଅପଡ଼େଟ୍ ରହୁଛି। ଏମିତି ଏଜୁକେସନାଲ୍ ବିଭିନ୍ନ ଅପଡ଼େଟ୍ ଆମ ଚ୍ୟାନେଲ୍ ତୁମେ ପାଇପାରିବ। ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ଥିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିକି ଜଣାଇଦେବ ଯେ କ'ଣ କ'ଣ ଅପଡ଼େଟ୍ ଆସୁଛି। ଠିକ୍ ଅଛି ପିଲାମାନେ, ରହୁଛି। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାଯିବ। ଜୟ ଜଗନ୍ନାଥ।